ଆଚ୍ଛା, ଘର ଲୋକ ଗଲେ କୁଆଡ଼େ? କ'ଣ ସମସ୍ତେ ଏକା ସାଙ୍ଗରେ ବାହାରକୁ ଯାଇଛନ୍ତି?
ବଡ଼ମା, ଅଂଶ ବାବୁ ଆଉ ବିକି ବାବୁ ଈଶାନୀ ବୋଉମାଙ୍କ ଘରକୁ ଯାଇଛନ୍ତି। କାଲି ବିକି ବାବୁଙ୍କ ଏନଗେଜମେଣ୍ଟ ତ, ସେଇଥିପାଇଁ କିଛି କାମ ଅଛି ବୋଲି କହୁଥିଲେ।
ଓ, ତାହେଲେ ସମସ୍ତେ କାଲିର ସେଲିବ୍ରେସନ ପାଇଁ ପ୍ରିପେୟାର କରୁଛନ୍ତି। ତାହେଲେ ତ ମୋତେ ବି କାଲି କିଛି ଗୋଟେ ଧମାକା କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଜୁସ୍ଟା ବେଶୀ ଡେରି ରହିଲେ ଭଲ ଲାଗିବନି, ପିଇ ଦିଅନ୍ତୁ।
ତୁ ଯା, ମୁଁ ପିଇଦେବି।
ମୁଁ ତ ଏଠୁ ଆଜି କୁଆଡ଼େ ବି ଯିବିନି। ମୋତେ ପ୍ରଥମେ ଜାଣିବାକୁ ପଡ଼ିବ ତୁ କିଏ, ତୋର ଏଠି କାମ କ'ଣ, ତୁ ଏଠିକି କାହିଁକି ଆସିଛୁ?
ଏ ମାଳତୀ ପ୍ରକୃତରେ କିଏ? ୟା ଛୁଆରେ ମୋ ଶକ୍ତି ଏମିତି ଆଉଟ୍ ଅଫ୍ କଣ୍ଟ୍ରୋଲ କ'ଣ ପାଇଁ ହେଲା? ମୋତେ ମୋ ଶକ୍ତି ବ୍ୟବହାର କରି ଜାଣିବାକୁ ହବ ଇଏ କିଏ। ମୋ ଶକ୍ତି କାହିଁ କାମ କରୁନି? ୟାର ପ୍ରକୃତ ଚେହେରା ମୁଁ ଜାଣିପାରୁନି କାହିଁକି? ହେ ଭୋଳାନାଥ, ଏସବୁ କ'ଣ ହେଇଯାଉଛି? କାହିଁକି ମୁଁ ମୋ ଶକ୍ତି କଣ୍ଟ୍ରୋଲ କରିପାରୁନି?
ତୁ ଯେତେ ଚାହିଁଲେ ବି ନିଜ ଉପରେ କଣ୍ଟ୍ରୋଲ ରଖିପାରିବୁନି। ତତେ ତୋ ନିଜ ରୂପରେ ଆସିବାକୁ ହିଁ ପଡ଼ିବ। ଆଉ ମୋ ଶକ୍ତି ଆଗରେ ତୋ ଶକ୍ତି କିଛି ବି ନୁହଁ। ଦେଖ, ଆଜି ତୁ କେମିତି ମୋ ଜାଲରେ ଫସି ସାରିଛୁ।
ମୋତେ ରକ୍ଷା କର ଭୋଳାନାଥ, ଏସବୁ କାହିଁକି ହେଇଯାଉଛି?
ବହୁତ ଲକି, ସେ ତୋ ଭଳି ଗୋଟେ ଝିଅକୁ ଲାଇଫ୍ ପାର୍ଟନର ଭାବରେ ପାଉଛି। ମୁଁ ତ କହିବି ତୋ ଭଳି ଝିଅ ତାକୁ ଆଉ କୋଉଠି ବି ମିଳିନଥାନ୍ତା।
ସିଏ ଲକି କି ମୁଁ ଲକି ସେ କଥା ମୁଁ କହିପାରିବିନି, କିନ୍ତୁ ଏତିକି ଜାଣିଛି ବାପା ମାଆଙ୍କ ପସନ୍ଦ ଆମ ପାଇଁ ଭଲ ହେଇଥାଏ, ଆଉ ସେ ଯାହା ବି ହଉ ଆମ ପାଇଁ ସେସବୁ ଈଶ୍ୱରଙ୍କ ବରଦାନ।
ଆରେ ବା, ତୁ ତ କଥା ବି ବହୁତ ସୁନ୍ଦର କହୁଛୁ।
ଆଣ୍ଟି, ଆଣ୍ଟି, ଆପଣଙ୍କର କିଛି ହେଇନି ତ? ଆପଣ ଠିକ୍ ଅଛନ୍ତି ତ?
ହଁ ରେ ମା, ମୁଁ ଠିକ୍ ଅଛି।
ରୁହନ୍ତୁ ଆଣ୍ଟି। ଆଣ୍ଟି, ଆଣ୍ଟି, ଆପଣଙ୍କ ଗୋଡ଼ ତ ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ ଆଣ୍ଟି, ଆପଣ ଆଉ କୁଆଡ଼େ ନ ବୁଲି ଘରକୁ ଚାଲନ୍ତୁ।
ହେଲେ ଇଶାନୀ।
ନାଇଁ, ଆଉ କିଛି କଥା ନାହିଁ, ଚାଲନ୍ତୁ ଆପଣ ଘରକୁ ଚାଲନ୍ତୁ।
ଆଚ୍ଛା ମା, ମୁଁ ତୋତେ ଗୋଟେ କଥା ପଚାରିବି? ତୁ କେତେ ଯାଏ ପଢ଼ିଛୁ? ସେମିତି କିଛି ଭାବିବୁନି ଯେ ମୁଁ ତୋତେ ଜଜ୍ କରୁଛି, ବାସ୍ ଏମିତି ଜାଣିବାର ଥିଲା ସେଇଥିପାଇଁ ପଚାରିଦେଲି।
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ଏବେ MBA ପାଇଁ ପ୍ଲାନିଂ କରୁଛି।
ଗୁଡ୍।
ହେଲେ ଜାଣିନି ବାହାଘର ପରେ କ'ଣ ହବ।
ଲିସନ୍, ତୁ ବୋଧେ ଆମ ଖାନଦାନ ବିଷୟରେ ଭଲ ଭାବରେ ଜାଣିନୁ। ଆମ ଖାନଦାନ ବହୁତ ଷ୍ଟ୍ରିକ୍ଟ।
ନାଇଁ ଆଣ୍ଟି, ସେମିତି କିଛି ବି ନାହିଁ। ଯଦି ବାହାଘର ପରେ ପାଠ ପଢ଼ିବା ପାଇଁ ମୋତେ ସ୍କୋପ୍ ନ ମିଳେ ତାହେଲେ ମୋର କିଛି ବି ଅସୁବିଧା ନାହିଁ। ମୁଁ ତ ବାସ୍।
ନାଇଁ ରେ ମା, ମୁଁ ସେଭଳି ଶାଶୁ ଆଦୌ ନୁହଁ। ମୋ ଝିଅ ଯାହା ଚାହିଁବ ସେଇଆ କରିପାରିବ। ମୁଁ ତତେ ବୋହୂ ନୁହଁ, ଝିଅ ଭାବରେ ଦେଖିବାକୁ ଚାହେଁ। ମୁଁ ଜାଣିଛି ରେ ମା, ସବୁ ଝିଅଙ୍କର କିଛି ନା କିଛି ଗୋଟେ ପ୍ୟାସନ୍ ଥାଏ। ନିଜ ଗୋଡ଼ରେ ଛିଡ଼ା ହେବା, ଆତ୍ମନିର୍ଭରଶୀଳ ହେବା, ସେଥିରେ କିଛି ବି ଖରାପ ନାହିଁ ରେ ମା।
Thank you aunty. ଯଦି ସବୁ ଶାଶୁମାନେ ଆପଣଙ୍କ ଭଳି ହେଇଯାଆନ୍ତେ ତାହେଲେ କେତେ ଭଲ ହୁଅନ୍ତା। Thank you so much aunty.
Welcome. ଆଚ୍ଛା, ତୁ ତ ଆମ ଘରର ସମସ୍ତଙ୍କ ସାଙ୍ଗରେ ମିଶିଛୁ, ହେଲେ ମୋ ବଡ଼ ପୁଅ ମାନେ ଭିକିର ବଡ଼ ଭାଇ ଅନ୍ ସାଙ୍ଗରେ ମିଶିନୁ ନା?
ଚୁପ୍।
ଶୁଣ, ତୋର ଆଉ ଭିକି ଭିତରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତୁ ଅଂଶକୁ ଜଣେଇବୁ, ଦେଖିବୁ ସେ ସବୁ କିଛି ସର୍ଟ ଆଉଟ୍ କରିଦେବ। ମୋ ପୁଅର ଅଫିସ୍ ଭଲ ତ ସିଏ ଭଲ, ସେ କୌଣସି କଥାରେ ମୁଣ୍ଡ ଖେଳାଏନି କି କିଛି ଜିଦ୍ଦି ବି କରେନି। ସେ ସମସ୍ତଙ୍କୁ ବହୁତ ହେଲ୍ପ କରେ।
ମୋ ପୁଅ ବହୁତ ଭଲ। ଆ ଯିବା। ହେଇ ତ ଅଂଶ ଆସିଲାଣି। ଅଂଶ, ତୁ ଈଶାନୀ ସାଙ୍ଗରେ କଥା ହେଇଛୁ?
ହଁ ମମ୍, ଆଗରୁ ଆମେ କଥା ହେଇସାରିଛୁ।
ସରି ଆଣ୍ଟି, ମୁଁ କଥା ହସରେ ସପିଂ ବ୍ୟାଗ୍ ସବୁ ଛାଡ଼ି ଦେଇ ଆସିଛି। ଆପଣମାନେ ଚାଲନ୍ତୁ, ମୁଁ ଆସୁଛି।
ନାଇଁ ନାଇଁ, ତୋର ଯିବା କିଛି ଦରକାର ନାହିଁ। ଅଂଶ ଅଛି ନା, ସେ ଯାଇକି ବ୍ୟାଗ୍ ନେଇ ଆସିବ।
ନାଇଁ ଆଣ୍ଟି, ମୋ ନିଜ କାମ ମୁଁ ନିଜେ କରେ, କାହା ଉପରେ ଡିପେଣ୍ଡ କରିବା ମୁଁ ପସନ୍ଦ କରେନି। ମୁଁ ନିଜେ ଯାଇ ନେଇ ଆସୁଛି।
ଜାଣିଛୁ, ଈଶାନୀ ବହୁତ ଭଲ ଝିଅ। ତା ସାଙ୍ଗରେ ମୁଁ କଥା ହେଲା ପରେ ଯାଇକି ଜାଣିଲି, ସତରେ ସେ କୋଟିଏରେ ଗୋଟିଏ। ମତେ ତ ଡର ଲାଗୁଛି, ଭିକି ପାଇଁ ଈଶାନୀ ଲାଇଫରେ କିଛି ଗଡ଼ବଡ଼ ହବନି ତ?
ମମ୍, ତମ ପୁଅ ଅଛି ନା, ତାହେଲେ ଏତେ ଡରୁଛ କାହିଁକି? ଭିକି ଦାୟିତ୍ୱ ତମେ ମୋ ଉପରେ ଛାଡ଼। ଭିକି ପାଇଁ ଈଶାନୀଙ୍କ ମନରେ କେବେ ବି କଷ୍ଟ ହେବାକୁ ମୁଁ ଦେବିନି। ଏବେ ଖୁସି?
ହଉ, ତୁ ଯା, ଈଶାନୀକୁ ନେଇକି ଆସେ, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି।
जटाटवीगलज्ज्वल प्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादवः डमर्वयम् चकार चण्डताण्डवं तनोतु नः शिवः शिवं शिवः शिवं शिवः शिवम्। जटाकटाह संभ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि धक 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 ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। सहस्रलोचन प्रभृत्य शेषलेख शेखर प्रसून्न धूलिधोरणि विधूसराङ्घ्रिपीठभू भुजङ्गराजमालया निबद्ध शाटचूर्तकः श्रिये चिराय जायतां चकोरबन्धुशेखरः शेखरः।
शेखरः।
ତାମାନେ ମୋ ସନ୍ଦେହ ଠିକ୍ ଥିଲା। ଏ କୌଣସି ସାଧାରଣ ଝିଅ ନୁହେଁ, ଏ ଇଚ୍ଛାଧାରୀ ନାଗୁଣୀ। ଯଦି ଏ ନାଗୁଣୀ, ତାହେଲେ ବିକିର ବାହାଘର ଯାହା ସହିତ ହଉଛି ସେ କିଏ? ଦିଟା ନାଗୁଣୀ ଏଠିକି କାହିଁକି ଆସିଛନ୍ତି?
ହେ ଭୋଳାନାଥ, ମୋ ସାଙ୍ଗରେ କାହିଁକି ଏମିତି କରୁଛ? କାହିଁକି ଏମିତି ମୋ ସାଙ୍ଗରେ ରହୁଛି ଭୋଳାନାଥ? ଆଜି ପର୍ଯ୍ୟନ୍ତ କେବେ ବି ମୋ ସାଙ୍ଗରେ ଏମିତି ହେଇନି। କୋଉ ବି ଶକ୍ତି ମୋତେ ଆଜି ପର୍ଯ୍ୟନ୍ତ ହରେଇ ପାରିନି। ତାହେଲେ ଆଜି କ'ଣ ପାଇଁ ମୁଁ ସେ ଶକ୍ତି ଆଗରେ ହାରିଗଲି?
ଏ ଶକ୍ତି ମୋର, ଅସୁରଙ୍କ ଅସୁର କାଲାସୁର। ଆଉ ଯୋଉ ଶକ୍ତି କହ ତୋରେ ଭଗବାନ ବି ସାମ୍ନା କରିପାରିବେନି।
ହେ ପ୍ରଭୁ, ମୋ ନିଜ ଶକ୍ତିକି ମୁଁ ନିଜେ ଆୟତ୍ତ କାହିଁ କରିପାରୁନି? ମୋତେ ଏମିତି କାହିଁକି ବିଚଳିତ ଲାଗୁଛି? ମୋତେ ସାହା ହୁଅ ପ୍ରଭୁ, ମୁଁ ଯେମିତି ମୋ ଉଦ୍ଦେଶ୍ୟ ପୁରା କରିପାରିବି।
ଆଣ୍ଟି କୁଆଡ଼େ ଗଲେ?
ମମ୍ ଗାଡ଼ିରେ ଅଛନ୍ତି, ସେ ମୋତେ କହିଲେ ତୁମକୁ ନେଇକି ଆସିବା ପାଇଁ, ସେଇଥିପାଇଁ ମୁଁ ତୁମକୁ ୱେଟ୍ କରିଥିଲି। ବ୍ୟାଗ୍ ଗୁଡ଼ା ମୋତେ ଦିଅ।
ନାଇଁ ନାଇଁ, ମୁଁ ଧରିଛି।
ଠିକ୍ ଅଛି, ଆସ। ଆରେ କ'ଣ ହେଲା, ଚାଲ। ଆରେ ରୋଡ଼ କ୍ରସ୍ କରିବା ପାଇଁ ଏତେ ଡର କ'ଣ ଯେ?
ନାଇଁ, ସେ କଥା କ'ଣ କି ମୁଁ ଏ ଭିଡ଼ ଭିତରେ କେବେ ଯାଏନି, ସେଥିପାଇଁ।
ଆରେ ଏଥିରେ ଡରିବାର କ'ଣ ଅଛି, ମୁଁ ତ ଅଛି ନା। ଆସ, ଦିଅ ମୋ ହାତରେ ହାତ ଦିଅ ଆଉ ଆସ।